ଆମେ ଯେତେବେଳେ ଭଲ ଥାଉ, ସେଇ ସମୟରେ ଏହାର ପ୍ରତିକ୍ରିୟା ଆମେ ଦେଖାଇ ନଥାଉ। କିନ୍ତୁ ଆମେ ଅସୁସ୍ଥ ହେଇଯାଉ, ପୀଡ଼ିତ ହେଇଯାଉ, ରୋଗଗ୍ରସ୍ତ ହେଇଯାଉ, ଆମମାନଙ୍କର ପ୍ରତିକ୍ରିୟା ସବୁ ଭିନ୍ନ ଭିନ୍ନ ଥାଏ। ଆଜି ଆମେ ଭଲରେ ଅଛୁ, ସ୍ୱାସ୍ଥ୍ୟ ଭଲ ଅଛି ତ ପ୍ରଭୁଙ୍କର ଜୟଗାନ କରୁଛୁ, ସ୍ତୁତିଗାନ କରୁଛୁ। କିନ୍ତୁ ଆସନ୍ତା କାଲି ଆମେ ଜାଣିନାହୁଁ। ଅନେକ ଶାରୀରିକ ପୀଡ଼ା ଦେଇ ବି ଯାଉଛନ୍ତି, ଅନେକ ଅପେକ୍ଷା କରୁନଥାଉଛନ୍ତି, ସେଗୁଡା ହଠାତ୍ ହଠାତ୍ ଘଟିଥାଉଛି। ତ ଆଜି ଅଳ୍ପ ସମୟ ଆମେ ଧ୍ୟାନ କରି ଦେଖିବା ଯେ ଆମର ଏ ଶାରୀରିକ ପୀଡ଼ା ସମ୍ପର୍କ। ମସ୍ତ ଖୋଲନ୍ତୁ ଗୋଟେ ପଦ, ଯିଶାଇୟ ତାର 53 ପର୍ବ, ଯିଶାଇୟ 53 ପର୍ବ ଖୋଲନ୍ତୁ। ସେଠି ଦେଖିବେ ଗୋଟେ ସୁନ୍ଦର ପଦ ଲେଖାଯାଉଛି, ତାର 5 ପଦ।
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ଏଠି କଣ ଲେଖାଯାଉଛି ଦେଖନ୍ତୁ, କେତେ ସ୍ପଷ୍ଟ ଭାବରେ ଲେଖାଯାଏ। ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ। ପ୍ରଭୁ ଯୀଶୁ କାହିଁକି କ୍ଷତ ବିକ୍ଷତ ହେଲେ? ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଆମ୍ଭମାନଙ୍କ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ଆଉ ସେ ପ୍ରହାରିତ ହେବା ଦ୍ଵାରା ଆମ୍ଭେମାନେ ସୁସ୍ଥ ହେଲୁ। ଏ ଲାଇନଟାକୁ ସବୁବେଳେ ଭୁଲ ବୁଝନ୍ତି ଲୋକମାନେ। ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ତାହାଙ୍କ ପ୍ରହାରରେ ନୁହେଁ, ସେ ପ୍ରହାରିତ ହେବା ଦ୍ଵାରା ଆମ୍ଭେମାନେ ସୁସ୍ଥ ହେଲୁ। ନହେଲେ କଣ ହବ? ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ ମାନେ ସେ ମତେ ଧରିକି ପ୍ରହାର କଲେ, ଏମିତି ମାରିଲେ, ଏମିତି ଛେଚିଲେ, ଏମିତି କୁଟିଲେ ମତେ ଯେ ମୁଁ ସିଧା ହେଇଗଲି। ତାର ଅର୍ଥ ସେୟା ନୁହଁ, ସେ ପ୍ରହାରିତ ହେଲେ। ତାଙ୍କ ପ୍ରହାର ମାନେ ସେ ଯୋଉ ପ୍ରହାର ପାଇଲେ, ସେଇ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଓଡ଼ିଆ ତର୍ଜମାରେ ଟିକେ ଏପଟ ସେପଟ ଅଛି। ତାହାଙ୍କ ପ୍ରହାରରେ ମାନେ ସେ ପ୍ରହାରିତ ହେବା ଦ୍ଵାରା ଆମ୍ଭେମାନେ ସୁସ୍ଥ ହେଲୁ। ଲେଖାଯାଉଛି ଆମ୍ଭେମାନେ ସୁସ୍ଥ ହେଲୁ। ପ୍ରଭୁ ଆମମାନଙ୍କର ଯନ୍ତ୍ରଣା ସବୁ ବହନ କଲେ। ଏଇ ପଦ ଲେଖାଯାଏ। ଆପଣ ଦେଖିବେ ପ୍ରଥମ ପିତର 2 ପର୍ବ 24 ପଦ।
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ।
ସେ କଣ ଲେଖା ଅଛି? ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କ ସମସ୍ତ ପାପ ବହନ କଲେ, ଆଉ ସେ ପ୍ରହାରିତ ହେବା ଦ୍ଵାରା ଆମ୍ଭେମାନେ କଣ ହେଇଛୁ? ସୁସ୍ଥ ହେଇଛୁ। ଏଇଟା ଲେଖାଯିବା ପରେ, ଏଇ ଘଟଣା ଘଟିବା ପରେ ମଧ୍ୟ ଆପଣ ଆଉ ମୁଁ କାହିଁକି ଶାରୀରିକ ପୀଡ଼ା ଦେଇ ଗତି କରୁଛୁ? ଏବେ ମଧ୍ୟ ଆମମାନଙ୍କ ଶରୀରରେ ଅସୁସ୍ଥତା ଅଛି, ଏବେ ବି ଆମେ କଷ୍ଟ ପାଉଛୁ। ସେଥିପାଇଁ ବେଳେ ବେଳେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସେ, ଶାରୀରିକ ପୀଡ଼ା ଆସେ, ଭାଙ୍ଗି ପଡନ୍ତି। ମୁଁ ତ ଏତେ ପ୍ରାର୍ଥନା କରୁଥିଲି, ମୁଁ ତ ଏତେ ଦାନ ଦଉଥିଲି, ମୁଁ ତ କୌଣସି ପାପ ବି କରୁନଥିଲି, ସେମାନେ ପାପ କରି ଭଲ ଅଛନ୍ତି, ମୁଁ ଏତେ କଷ୍ଟ ପାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀ ଶାରୀରିକ ପୀଡ଼ା ଦେଇଯାଏ, ତାର ଗୋଟେ କାରଣ ଥାଏ, ଅକାରଣରେ କିଛି ହୁଏ ନାହିଁ। ଆଉ ଏଇ ଶାରୀରିକ ଯନ୍ତ୍ରଣାରୁ ଛାଡ଼ ନାହିଁ, ସମସ୍ତଙ୍କୁ ଘଟିବ ଏଇଟା। ପ୍ରଭୁ ଯୀଶୁ କଣ କହୁଛନ୍ତି? ମୁଁ ପୀଡ଼ିତ ଥିଲି, ମୁଁ ପୀଡ଼ିତ ଥିଲି। ଲୋକ ପ୍ରଭୁ କେବେ ଆପଣ ପୀଡ଼ିତ ଥିଲେ? ନାଇଁ, ଏ ମୋର ସହଭ୍ରାତା ମାନେ ସମସ୍ତେ ପୀଡ଼ିତ ଥିଲେ। ଆଜି ଆପଣଙ୍କର ବୟସ କମ ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ଆକସ୍ମିକ ଦୁର୍ଘଟଣା ଗୋଟେ ଘଟିପାରେ। ଆମେ ବେଳେବେଳେ ଭାବୁଥାଉଛୁ ନାଇଁ ସବୁ ଭଲ ଅଛି, ସବୁ ଠିକ ଅଛି, ଆଉ ଆଗକୁ କିଛି ହବନି, ଏମିତି ଆପଣ ଭାବି ବସନ୍ତୁନି। ଆପଣ ଗୋଟେ ରୋଗର ଏ ଦିନମାନଙ୍କ ଆମେ ଶୁଣୁଛୁ ଯେ ଗୋଟେ କୀଟ କାମୁଡିବା ଦ୍ଵାରା ଲୋକମାନେ ମରୁଛନ୍ତି। ଦେଖନ୍ତୁ, ଏତେ ବଡ ମଣିଷ, ଏତେ ବିଜ୍ଞାନ ଆଗକୁ ଗଲାଣି, ଏତେ ଆମର ଧନ ମଧ୍ୟ, ଆମର ସବୁ କିଛି ବଢିଲାଣି, ଜ୍ଞାନ ବଢିଲାଣି, କିନ୍ତୁ ସାମାନ୍ୟ କୀଟ ଦଂଶନ ଦ୍ଵାରା ଲୋକ ମରୁଛନ୍ତି। ଖାଇକି ମରିବେ ଫୁଡ ପଏଜନରେ, ସେ ଫୁଡ ପଏଜନରେ ଚାଲିଗଲେ। ମୁଁ କାହିଁକି କହୁଛି ଏଇଟା? ଏ ଶାରୀରିକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ସବୁ ବହନ କଲା ପରେ, ଆମମାନଙ୍କ ପାଇଁ ପ୍ରହାରିତ ହେଲା ପରେ ମଧ୍ୟ ଆମେ କାହିଁକି ଶାରୀରିକ ପୀଡ଼ା ଦେଇ ଗତି କରୁଛୁ? କେହି ମଧ୍ୟ ଏଠୁ ଛାଡ଼ ନାହିଁ। କିନ୍ତୁ ସାଧୁ ପାଉଲ ଗୋଟେ କଥା କୁହନ୍ତି, ରୋମୀୟ ତାର 8 ପର୍ବ 22ରୁ 23, ରୋମୀୟ 8:22ରୁ 23।
କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମ୍ଭେମାନେ ଜାଣୁ। ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
ଏଠି ସାଧୁ ପାଉଲ ଲେଖୁଛନ୍ତି, ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମ୍ଭେମାନେ ଜାଣୁ। ଆଉ କେବଳ ତା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପ ଆତ୍ମାଙ୍କୁ ପାଇଅଛୁ। ଆତ୍ମା କଣ ଅଟନ୍ତି? ପ୍ରଥମ ଫଳ ଅଟନ୍ତି, ଫାଷ୍ଟ ଫ୍ରୁଟ, ଲାଷ୍ଟ ଫ୍ରୁଟ ନୁହଁ, ଫାଷ୍ଟ ଫ୍ରୁଟ। ପ୍ରଥମ ଫଳ ସ୍ୱରୂପ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତିର ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ଵାରା ଆମମାନଙ୍କର ଆତ୍ମାରେ ଆମେ ରକ୍ଷା ପାଇଗଲୁ, କିନ୍ତୁ ଶାରୀରିକ ପୀଡା ଏବେ ପର୍ଯ୍ୟନ୍ତ ଅଛି। ଆଉ ଆମ୍ଭେମାନେ ତାର ମୁକ୍ତିର ଅପେକ୍ଷାରେ ଆମେ ଆର୍ତ୍ତନାଦ, ପ୍ରଭୁ କେବେ ଆପଣ ମତେ ଏ ଶରୀରରୁ ଉଦ୍ଧାର କରିବେ? ପ୍ରିୟ ଭାଇ ଭଉଣୀ ମାନେ, କେତେ ସୁନ୍ଦର ଭାବରେ ସାଧୁ ପାଉଲ ଗୋଟେ ସାଟିସ୍ଫାକ୍ଟୋରୀ ଆନ୍ସରଟା ଦିଅନ୍ତି, ଗୋଟେ ସନ୍ତୁଷ୍ଟଜନକ ଉତ୍ତରଟା। ଆମେ ସବୁ ଅପେକ୍ଷା କରିଛୁ, ଗୋଟେ ଦିନ ଆସିବ ଆପଣ ଏ ଶାରୀରିକ ପୀଡାରୁ ମୁକ୍ତ ହେଇଯିବେ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଏ ଯନ୍ତ୍ରଣା ରହିଥିବ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 15 ପର୍ବ ତାର 44ରୁ 48, ପ୍ରଥମ କରିନ୍ଥୀୟ 15:44ରୁ 48।
ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି। ଏହିପରି ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ। ମାତ୍ର ଯାହା ଆତ୍ମିକ ତାହା ପ୍ରଥମ ନୁହେଁ, କିନ୍ତୁ ଯାହା ପ୍ରାକୃତିକ ତାହା ପ୍ରଥମ, ପରେ ଆତ୍ମିକ। ପ୍ରଥମ ମନୁଷ୍ୟ ପାର୍ଥିବ, ମୃତ୍ତିକାରେ ନିର୍ମିତ, ଦ୍ୱିତୀୟ ମନୁଷ୍ୟ ସ୍ୱର୍ଗରୁ ଆଗତ। ଯେଉଁମାନେ ମୃତ୍ତିକାରେ ନିର୍ମିତ, ସେମାନେ ମୃତ୍ତିକାରେ ନିର୍ମିତ ସେହି ମନୁଷ୍ୟ ତୁଲ୍ୟ। ପୁଣି ଯେଉଁମାନେ ସ୍ୱର୍ଗୀୟ, ସେମାନେ ସ୍ୱର୍ଗରୁ ଆଗତ ସେହି ବ୍ୟକ୍ତି ତୁଲ୍ୟ।
ଏଠି କଣ ଲେଖାଯାଉଛି? ଏ ପ୍ରଥମ ମନୁଷ୍ୟ ମୃତ୍ତିକାରେ ତିଆରି ହେଲେ। ଆମର ଏଇ ପ୍ରଥମ ଶରୀର କେମିତି? ମୃତ୍ତିକାର ଶରୀର, ମାଟିର ଶରୀର, ମାଟିରେ ବନା ହେଇଥିବା ଶରୀର, ଏଇଟା ମାଟିରେ ମିଶିବ। କିନ୍ତୁ ଆତ୍ମିକ ଶରୀର, ଖ୍ରୀଷ୍ଟଙ୍କ ଶରୀର ମାଟିରେ ମିଶିବ ନାହିଁ। ଏବେ ଆମମାନେ କୋଉ ଶରୀର ପାଇଛୁ? ପ୍ରଥମ ଆଦମଙ୍କର ଶରୀର ପାଇଛୁ, ଆତ୍ମା ପାଇଛୁ ଦ୍ୱିତୀୟ ଆଦମଙ୍କର, କିନ୍ତୁ କଣ ପାଇଛୁ? ଶରୀରଟା କୋଉଟା ପାଇଛୁ? ପ୍ରଥମ ଆଦମଙ୍କର। ଆମ ଭିତରେ କୋଉ ଆତ୍ମା ବାସ କରନ୍ତି? ଖ୍ରୀଷ୍ଟଙ୍କର ଆତ୍ମା ବାସ କରନ୍ତି। ତ ଏଇ ଶରୀର, ଏ ପ୍ରଥମ ଆଦମଙ୍କର ଶରୀର ମାଟିରେ ମିଶିଲା ପରେ ଯୋଉ ଶରୀର ଦ୍ୱିତୀୟ ଆଦମ ପାଇଥିଲେ, ସେ ଶରୀର କେମିତି? ଆତ୍ମିକ ଶରୀର। ସେ ଶରୀର ଆପଣ ପ୍ରାପ୍ତ ହେବା ପାଇଁ ଯାଉଛନ୍ତି। କେତେ ସୁନ୍ଦର ଭାବରେ ସାଧୁ ପାଉଲ ଦେଖନ୍ତୁ, ପବିତ୍ରାତ୍ମା ପରମେଶ୍ୱର ଆମମାନଙ୍କୁ କେମିତି ବୁଝାନ୍ତି, ଏ ଶାରୀରିକ ଯନ୍ତ୍ରଣାରୁ ଆମେ କାହିଁକି ଯନ୍ତ୍ରଣା ଦେଇକି ଯାଉଛୁ, କାହିଁକି କଷ୍ଟ ଦେଇକି ଯାଉଛୁ? ଯେହେତୁ ପ୍ରଥମ ଆଦମ ସେ ମୃତ୍ତିକାରୁ ତିଆରି ହେଇଥିଲେ।
ଆଉ ସେ ମଲେ ଆଉ ସମାଧିସ୍ଥ ହେଲେ। ପ୍ରଥମ ଆଦମ ସେ ମରିଛନ୍ତି, କିନ୍ତୁ ଦ୍ୱିତୀୟ ଆଦମ ମରିକରି ଉଠିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆଉ ଯେତେବେଳେ ସେ ଆଗମନ କରିବେ, ଆପଣ ମଧ୍ୟ ଶରୀରରୁ ଛାଡ଼ ପାଇଯିବେ। ତାଙ୍କୁ ସାକ୍ଷାତ କଲେ ଆପଣ ମଧ୍ୟ ଛାଡ଼। ଆଉ ସେତେ ଦିନ ପର୍ଯ୍ୟନ୍ତ ଏ ପୀଡା ଦେଇ ଆପଣଙ୍କୁ ଗତି କରିବା ପାଇଁ ପଡୁଥିବ। କିଏ ବି ହୁଅନ୍ତୁ ନା କାହିଁକି, ଆଇବ ତ ଛାଡ଼ ଯାଇନାହାନ୍ତି, ପାଉଲ ବି ଯାଇନାହାନ୍ତି। ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ ବୋଲି କୁହାଯାଉଛି। ଏଲିସା ଗୋଟେ ପୀଡାରେ ମରୁଛନ୍ତି। ତ ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଶାରୀରିକ ଅସୁସ୍ଥତା ଆସୁଛି, ଆମେ ଏତେ ଭାଙ୍ଗି ପଡିବାର ଆବଶ୍ୟକ ନାହିଁ। ଶାରୀରିକ ପୀଡା ସ୍ୱାଭାବିକ ବିଷୟ। କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ, ମୃତ୍ତିକାରେ ତିଆରି ହେଇଛି, ମୃତ୍ତିକାରେ ମିଶିବ ସେ। କିନ୍ତୁ ମାନେ ଜଣେ ଲୋକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ବେଦନା ଦେଇଯିବ, କଷ୍ଟ ଦେଇଯିବ, ଲାଷ୍ଟକୁ ସେ ଯାହା ହଉ 20 ବର୍ଷ କଷ୍ଟ ପାଇଲା, ଏବେ ଆଉ କଷ୍ଟ ନାହିଁ ବୋଲି କହିଲା, ସେ କଷ୍ଟଟା ସେ ମରିଯାଉଛି, କଷ୍ଟରେ ହିଁ ମରୁଛି। ଅନେକ ଲୋକକୁ ଦେଖିବେ ଜୀବନ ସାରା କଷ୍ଟ, ମାନେ ଜନ୍ମରୁ ପିଲାମାନେ କଷ୍ଟ ପାଇ ପାଇ ଯାଉଛନ୍ତି। ତ ଶାରୀରିକ ପୀଡା ଅଛି, କିନ୍ତୁ 51 ପଦରୁ ଆପଣ ପଢି ପଢି ଯାଆନ୍ତୁ, 51 ପଦରୁ 53 ପଦ ପର୍ଯ୍ୟନ୍ତ।
ଦେଖ, ମୁଁ ତୁମ୍ଭମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ଏହି ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ।
ଏଇଠି ଆମେ କଣ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସାଧୁ ପାଉଲ ବ୍ୟାଖ୍ୟା କରୁଛନ୍ତି ଯେ ପ୍ରଥମ ଆଦମ ସେ ମୃତ୍ତିକାରେ ତିଆରି ହେଲେ, ସେ ମୃତ୍ତିକାରେ ମିଶିଲେ। ଆମର ଶରୀର କଣ? ସେଇ ପ୍ରଥମ ଆଦମଙ୍କର ଶରୀର ଅଛି। କିନ୍ତୁ ଯେତେବେଳେ ଆମେ ଯେମନ ଯୀଶୁକୁ ଗ୍ରହଣ କରିଛୁ, ଆମ ଭିତରେ ସେ ପୁତ୍ରତ୍ୱର ଆତ୍ମା ଅଛନ୍ତି, ପବିତ୍ର ଆତ୍ମା ଅଛନ୍ତି। କିନ୍ତୁ ଏକ ମୁହୂର୍ତ୍ତରେ, ଏବେ ଆପଣ କଷ୍ଟ ଦେଇ ଯାଉଛନ୍ତି, କିନ୍ତୁ ଗୋଟେ ଏକ ମୁହୂର୍ତ୍ତ, ଗୋଟେ ମୁହୂର୍ତ୍ତ ଆସୁଛି, ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଆମେ ସମସ୍ତେ କଣ ହେବା? ପରିବର୍ତ୍ତିତ ହେବା। ତୁରି ବାଜିବ ଆଉ ମୃତ ମାନେ ଅକ୍ଷୟ ଉତ୍ଥିତ ହେବେ। କ୍ଷୟରେ ପତା କ୍ଷୟ ଯାଇଛନ୍ତି, କିନ୍ତୁ ଉଠିଲା କେମିତି ଉଠିବେ? ଅକ୍ଷୟ ହେଇ ଉତ୍ଥିତ ହେବେ। ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ଯେଉଁମାନେ ଜୀବିତ ଅବସ୍ଥାରେ ରହିଥିବେ ସେମାନେ କଣ ହେବେ? ପରିବର୍ତ୍ତିତ ହେବେ। ଆପଣଙ୍କ ଶରୀର ପରିବର୍ତ୍ତିତ ହବ, ମୋର ଶରୀର ପରିବର୍ତ୍ତିତ ହବ। ଏବେ ଆମେ ସମସ୍ତେ ଡରି ଡରି ବଞ୍ଚୁଛୁ, ଆରେ ସେ ପୁରୁଣା ରୋଗ ବାହାରି ପଡିବ ନାହିଁ ତ, ସେଇଟା ଏବେ ବାହାରି ପଡିବ ନାହିଁ ତ, ଏଇଟା ଏବେ ବାହାରି ପଡିବ ନାହିଁ ତ। ମଝିରେ ମୁଁ ଯାଇଥିଲି ଜଣେ ଭଉଣୀଙ୍କ ଘରକୁ, ତାଙ୍କ ମା କହୁଥିଲେ ଥରେ ବସ୍ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବାରୁ ଇଏ ତଳେ ପଡି ଯାଇଛନ୍ତି, ଲୋକମାନେ ପୁରା ପ୍ରାଣ ବିକଳରେ ୟାଙ୍କ ଉପରେ ଚକଡ଼ି ଚକଡ଼ି ଯାଉଛନ୍ତି। ତାଙ୍କ ଅଣ୍ଟା ପିଠିରେ ଲୋକମାନେ ସମସ୍ତେ ଡେଇଁ ଡେଇଁ କୁଦି କୁଦି ଯାଉଛନ୍ତି। ଶେଷରେ ତାଙ୍କ ନିଜ ଭଉଣୀ ଗଲା, କହିଲେ ଆରେ ଏଇଟା ତମର ଭଉଣୀ ପଡିଛି। ତାପରେ ତାଙ୍କୁ ଉଠେଇକି ନେଲେ। ଦୀର୍ଘ 10 ବର୍ଷ ପରେ ତାଙ୍କ ସ୍ପାଇନାଲ କର୍ଡରେ ପ୍ରୋବ୍ଲେମ ବାହାରିଛି। ସେ ଭଲ ଥିଲେ, ଘର କାମ କରୁଥିଲେ, ପାଣି ଆଣୁଥିଲେ, ସବୁ କାମ। ଏବେ 10 ବର୍ଷ ପରେ ଜଣା ପଡୁଛି। ଆପଣ ଯଦି ଥରେ ଯିବେ ଆପଣଙ୍କ ବଡିର ଫୁଲ ଚେକଅପ୍ କରିବା ପାଇଁ, କେତେଟା ସମସ୍ୟା ବାହାରିବ ଆପଣ ସେଇଦିନ କାଉଣ୍ଟ କରିବେ ମରିବାଟା। ଆଉ ଲୋକମାନେ ବେଶୀ ଦିନ ବଞ୍ଚିବେ ବୋଲିକରି କୋଉଠି ଯାଉଛନ୍ତି? ଫୁଲ ଚେକଅପ୍ କରିଦେବା, ଫୁଲ ଚେକଅପ୍। ଫୁଲ ଚେକଅପ୍ କଲା ପରେ ଫୁଲ ଟେନସନ। ଆଉ କାରଣ କୋଉଠି ନା କୋଉଠି ତ ପ୍ରୋବ୍ଲେମ ଥିବ। ଏବେ ଯଦି ମୁଁ ଡକ୍ଟର ପାଖରେ ଯିବି ଫୁଲ ଚେକଅପ୍ କରିବା ପାଇଁ, ସେ କରିବ ଭଲ କରି, କାରଣ ଗୁଡେଇ ସମସ୍ୟା ଅଛି ଶରୀର, ପ୍ରୋବ୍ଲେମର ଶରୀର।
କିନ୍ତୁ ଖ୍ରୀଷ୍ଟ ଯେତେବେଳେ ଆସିବେ, ଲେଖାଯାଉଛି ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରିଧ୍ୱନିରେ ଆମେ ମାନେ ସମସ୍ତେ ପରିବର୍ତ୍ତିତ ହେବା। ସମସ୍ତେ, ସେ ମୃତମାନେ ମଧ୍ୟ ଆଉ ଜୀବିତ ମାନେ ମଧ୍ୟ ପରିବର୍ତ୍ତିତ ହେବେ। କାରଣ କଣ ଲେଖାଯାଉଛି? କାରଣ ଏଇ କ୍ଷୟ ଶରୀରକୁ, ଏ ଶରୀର କଣ? କ୍ଷୟ ଶରୀର। କେମିତି କ୍ଷୟ ପାଇବ? ବିପିରେ କ୍ଷୟ ପାଇବ, କିଡନୀ ପ୍ରୋବ୍ଲେମରେ କ୍ଷୟ ପାଇବ, ହାର୍ଟ ପ୍ରୋବ୍ଲେମରେ କ୍ଷୟ ପାଇବ, ଆଲସରରେ କ୍ଷୟ ପାଇବ, ଅନେକ ଶାରୀରିକ ପୀଡ଼ାରେ କ୍ଷୟ। କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହବ। ଆଉ ଏଇ ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। ଏଇଟା ହେବା ପାଇଁ ଯାଉଛି। ସାଧୁ ପାଉଲ ଯୋଉ କ୍ରନ୍ଦନ କରୁଛନ୍ତି, ଏ ଶରୀରରୁ ମତେ କିଏ ଉଦ୍ଧାର କରିବ? ଆମେ ସମସ୍ତେ ଅପେକ୍ଷା କରୁଛେ ଶରୀର ପୀଡ଼ାରୁ ରକ୍ଷା ପାଇବା। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର ପ୍ରଥମ ପଦରୁ ପଢି ପଢି ଯାଆନ୍ତୁ।
କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ଯେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ଏହିପରି ପରିହିତ ହେଲେ ଆମ୍ଭେମାନେ ଉଲଙ୍ଗ ଦେଖାଯିବା ନାହିଁ। କାରଣ ଆମ୍ଭେମାନେ ଏହି ତମ୍ବୁରେ ବାସ କରି ଭାରଗ୍ରସ୍ତ ହୋଇ ଆର୍ତ୍ତନାଦ କରୁଅଛୁ। ଯେଣୁ ଆମ୍ଭେମାନେ ଯେ ପରିଚ୍ଛଦ ତ୍ୟାଗ କରିବାକୁ ଇଚ୍ଛା କରୁ ତାହା ନୁହେଁ, ମାତ୍ର ଜୀବନ ଯେପରି ମର୍ତ୍ତ୍ୟକୁ ଗ୍ରାସ କରେ, ଏଥି ନିମନ୍ତେ ଏହି ପରିଚ୍ଛଦ ଉପରେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଆମ୍ଭେମାନେ ଇଚ୍ଛା କରୁଅଛୁ। ଆଉ ଯିଏ ଏଥି ନିମନ୍ତେ ଆମ୍ଭମାନଙ୍କୁ ପ୍ରସ୍ତୁତ କରିଅଛନ୍ତି, ସେ ଈଶ୍ୱର, ସେ ଆମ୍ଭମାନଙ୍କୁ ବଇନା ସ୍ୱରୂପେ ଆତ୍ମା ମଧ୍ୟ ଦାନ କରିଅଛନ୍ତି।
Thank you, thank you. ଏଇଠି ଆମେ ଦେଖୁଛୁ କଣ? ବଇନା ସ୍ୱରୂପ ମାନେ ଆଡଭାନ୍ସରେ ଆମକୁ କଣ ଦେଇଛନ୍ତି? ବଇନା। ଆମର ଆଡେ ଗାଁ ମାନଙ୍କର ବଇନି ବୋଲି କୁହନ୍ତି। କଣ ଦିଆଯାଇଛି? ବଇନା ଦିଆଯାଇଛି ଆମମାନଙ୍କୁ, ଆଡଭାନ୍ସ ଦିଆଯାଇଛି। କଣ ପାଇଁ? ଆମକୁ ବୁଝାଇବା ପାଇଁ ଯେ ଅଲରେଡି ପେଡ ହେଇଯାଇଛି, ତୋର ଶରୀରର ମୁକ୍ତି ପାଇଁ ଅଲରେଡି ପେଡ ହେଇଯାଇଛି। ଯୋଉଦିନ ସେ ଆସିବେ, ସାମାନ କେମିତି ନିଆ, ଏ ବଇନା ଶବ୍ଦ ଆପଣ ବୁଝିପାରିବେ। ଯେତେବେଳେ ଜଣେ ଲୋକ କିଛି ସାମାନ କିଣିବା ପାଇଁ ଚାହିଁବ, ସେ କଣ କରିବେ? ପ୍ରଥମରେ ସାମାନଟା ନ କିଣି କିଛି ଆଡଭାନ୍ସ ଦେଇ ପଳେଇବେ। ସେ ଜିନିଷ ପାଇଁ ଆଡଭାନ୍ସ ଦେଇଦେବେ। ସେଠି କଣ ଲେଖାଯିବ? ଏଇଟା ବିକା ଯାଇଛି ବୋଲି ଷ୍ଟିକର ଗୋଟେ ଲଗାଯିବ। କେହି ଯଦି ଯାଇ କହିବେ, ଆଜ୍ଞା ଏଇଟା ନେବି, ନାଇଁ ନାଇଁ, ଏଇଟା ଅଲରେଡି ଜଣେ ଆଡଭାନ୍ସ ଦେଇକି ଯାଇଛନ୍ତି, ଏଇଥିପାଇଁ ଆଡଭାନ୍ସ ଦିଆହେଇଛି। ତ ଆପଣଙ୍କ ପାଇଁ ଆଡଭାନ୍ସ କଣ ଦିଆଯାଇଛି? ପବିତ୍ର ଆତ୍ମା ଦିଆଯାଇଛି। ତ ଆପଣ ମାନେ ପବିତ୍ର ଆତ୍ମାକୁ ପାଇଛନ୍ତି, ଆଡଭାନ୍ସ ଦିଆଯାଇଛି। ଆମମାନେ କଣ କରୁଛୁ ଏଇଠି? ଆମମାନେ ଯୋଉ ଶରୀରରେ ବାସ କରୁ କରୁ ଗୋଟେ ଅହସ୍ତ ନିର୍ମିତ ଗୋଟେ ଶରୀର ଅପେକ୍ଷା କରୁଛୁ, ଯୋଉଟା ଅନନ୍ତକାଳୀନ ନିବାସ, ସେଇଟା ପାଇଁ ଅପେକ୍ଷା। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଶରୀରରେ ପୀଡା ରହିଥିବ, ଯନ୍ତ୍ରଣା ରହିଥିବ, କଷ୍ଟ ରହିଥିବ। ଆପଣ ଯେତେ ପ୍ରାର୍ଥନା କରନ୍ତୁ, ଯେତେ ଧାର୍ମିକ ହୁଅନ୍ତୁ, ଯେତେ ପବିତ୍ର ହୁଅନ୍ତୁ, ଶାରୀରିକ ପୀଡା ଥିବ। ଅନେକ ଥର ଆମେ ବିଭିନ୍ନ ସ୍ଥାନ ଗଲେ ସାଙ୍ଗେ ସାଙ୍ଗେ କୁହନ୍ତି, ନାଇଁ ତମର କିଛି ପାପ ଥିବ ସେଥିପାଇଁ। ଠିକ ଅଛି, ଶାରୀରିକ ପୀଡା ଆସିଲେ ଆମେ ଟିକେ ବସି ଆତ୍ମସମୀକ୍ଷା କରିବା ଦରକାର। ଆତ୍ମସମୀକ୍ଷା କରିବା ଭଲ। କିନ୍ତୁ ଆପଣ ଯେତେ ଧାର୍ମିକ ଜୀବନ କାଟିଲେ ମଧ୍ୟ, ଯେତେ ପବିତ୍ର ଜୀବନ କାଟିଲେ ମଧ୍ୟ ଶାରୀରିକ ପୀଡା ଦେଇ ଗତି କରିବେ ହିଁ କରିବେ। ଏଇଟା ମନେ ରଖିଥାନ୍ତି। ନହେଲେ ହଠାତ୍ ଲୋକ ଆସି କହିବେ, ତୁମେ ଏତେ ପ୍ରାର୍ଥନା କରୁଥିଲ, ଏତେ ଧାର୍ମିକ ଜୀବନ କରୁଥିଲ, ଏତେ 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 ସେତେ କେତେ ବୋଲି କହିବେ ସେମାନେ। ଆପଣ ଭାବିବା ସତ କଥା ଏକା, ମୁଁ ଏତେ ପ୍ରାର୍ଥନା କରୁଥିଲି, କାହିଁକି ପ୍ରଭୁ ମତେ କଷ୍ଟ ଦେଲେ? ଆଇବ ଆମକୁ ବୁଝାନ୍ତି। ସେ କଣ ବୋଲି କହୁଛନ୍ତି? ଏତିକି ନାହିଁ, ସେ ମତେ ଆହୁରି ପ୍ରହାର କଲା ପରେ ମଧ୍ୟ, ମୁଁ ଆହୁରି କଷ୍ଟ ଦେଇ ଗଲା ପରେ ମଧ୍ୟ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ମୋର ଏଇ ମାଟିର ଶରୀର ମାଟିରେ ମିଶିଗଲେ ମଧ୍ୟ ମୋର ମୁକ୍ତିକର୍ତ୍ତାଙ୍କୁ ମୁଁ ଦେଖିବି।